ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏମିତି ରାଶିଫଳ ଜାଣିବା ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଅଟେ। ଆଜି ବେଲ ଓ ପଣସ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ସକାରାତ୍ମକ ଚିନ୍ତା ଆଜି ପୁରସ୍କୃତ ମଧ୍ୟ ହେବ, କାରଣ ଆପଣ ନିଜର ଚେଷ୍ଟାରୁ ହିଁ ସଫଳତା ମଧ୍ୟ ପାଇଛନ୍ତି। ଯେଉଁମାନେ ନିଜର ନିକଟ ବନ୍ଧୁ ବା ସମ୍ପର୍କୀୟଙ୍କ ସହିତ ମିଶି ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ଆଜି ବହୁତ ବୁଝିସୁଝି କାମ କରିବାକୁ ମଧ୍ୟ ପଡ଼ିବ, ନଚେତ୍ ଅର୍ଥହାନି ମଧ୍ୟ ହୋଇପାରେ। ବନ୍ଧୁମାନଙ୍କ ସହିତ ମିଶି ନିଜର ଦିନକୁ ଉତ୍ତମ ମଧ୍ୟ ବନାନ୍ତୁ। ଆଜି ପ୍ରେମର ସକାରାତ୍ମକ ସମାଚାର ଆପଣଙ୍କୁ ମିଳି ମଧ୍ୟ ପାରେ। ପରିବାରର ଆବଶ୍ୟକତା ପୂର୍ଣ୍ଣ କରିବାରେ ଆପଣ ନିଜ ବିଷୟରେ ଭାବିବା ଭୁଲି ମଧ୍ୟ ଯାଇଛନ୍ତି, କିନ୍ତୁ ଆପଣ ଆଜି ନିଜ ପାଇଁ ସମୟ ବାହାର ମଧ୍ୟ କରିପାରିବେ। ଆଜି ଆପଣଙ୍କର ବୈବାହିକ ଜୀବନ ହସଖୁସି, ପ୍ରେମ ଓ ଉଲ୍ଲାସର କେନ୍ଦ୍ର ମଧ୍ୟ ହୋଇପାରେ। ଆଜି ସାଧାରଣ ଲୋକ ସମ୍ପର୍କକୁ ଅତିକ୍ରମ କରିବା ଲକ୍ଷ୍ୟରେ ଭୋଗ ମାର୍ଗୀ ହୋଇ ନିଜକୁ ପ୍ରତିଷ୍ଠିତ ମଧ୍ୟ କରିପାରିବେ। ବ୍ୟବସାୟରେ ଉଧାର ଦେଇ ଫେରି ପାଇବା ଆଜି ସହଜ ମଧ୍ୟ ହେବ। ରାଜନୀତିରେ ସୁନାମ ଅର୍ଜନ ମଧ୍ୟ କରିପାରିବେ। ଆର୍ଥିକ ପରିସ୍ଥିତି ଉତ୍ତମ ଥିଲେ ମଧ୍ୟ ବାସନଭୂଷଣରେ କିଛି ବ୍ୟୟ ମଧ୍ୟ କରିପାରନ୍ତି। ଆଜି ପିଲାମାନଙ୍କ ପଢ଼ା ସମସ୍ୟା ନେଇ ମନ ଭାରାକ୍ରାନ୍ତ ମଧ୍ୟ ରହିବ। ବାଦ ବିବାଦ, ପରୀକ୍ଷା ପ୍ରତିଯୋଗିତା, ମାଲିକ ମୋକଦ୍ଦମା ଓ ସାକ୍ଷାତକାରରେ ବିଜୟୀ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ପକ୍ଷୀଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ ରୋଗ ଠିକ୍ ହେବାର ଅନେକ ସମ୍ଭାବନା ମଧ୍ୟ ଅଛି ଓ ଏହା କାରଣରୁ ଆପଣ ଶୀଘ୍ର ହିଁ କ୍ରୀଡ଼ାରେ ଭାଗ ମଧ୍ୟ ନେଇପାରିବେ। କୌଣସି ଘନିଷ୍ଠ ବନ୍ଧୁଙ୍କ ସହାୟତାରେ ଆଜି ବାଣିଜ୍ୟ ବେପାରରେ ବହୁତ ଧନ ଲାଭ ହେବାର ସମ୍ଭାବନା ମଧ୍ୟ ଅଛି। ଏହି ଧନ ଦ୍ୱାରା ଆପଣ ଆପଣଙ୍କର ଅନେକ ସମସ୍ୟାର ସମାଧାନ ମଧ୍ୟ କରିପାରିବେ। ବନ୍ଧୁ ଓ ଘନିଷ୍ଠ ଲୋକମାନେ ସାହାଯ୍ୟ କରିବା ପାଇଁ ଆପଣଙ୍କ ଆଡ଼କୁ ହାତ ମଧ୍ୟ ବଢ଼ାଇବେ। ଆପଣ ଯଦି ଆପଣଙ୍କର ପ୍ରେମୀଙ୍କୁ ବିବାହ କରିବାକୁ ଚାହାନ୍ତି, ତାହେଲେ ସେ ବିଷୟରେ କଥା ହେବା ପୂର୍ବରୁ ସେ କେମିତି ପ୍ରତିକ୍ରିୟା କରିବେ ସେ ବିଷୟରେ ବି ଭାବି ରଖନ୍ତୁ। ଆଜି ପରିବାରର ବହୁତ ଗୁଡ଼ିଏ ସମସ୍ୟା ଆପଣଙ୍କ ସହିତ ଆଲୋଚନା କରାଗଲେ ମଧ୍ୟ ଆପଣ ଆପଣଙ୍କର କାମରେ ବ୍ୟସ୍ତ ରହିବେ ଓ ଅବସର ସମୟରେ ନିଜର କୌଣସି ରୁଚିପୂର୍ଣ୍ଣ କରି ସମୟ ଅତିବାହିତ ମଧ୍ୟ କରିବେ। ନିଜର ଜୀବନସାଥୀଙ୍କର କଥାକୁ ଗୁରୁତ୍ୱ ନ ଦେବା କାରଣରୁ ବିବାଦ ସୃଷ୍ଟି ମଧ୍ୟ ହୋଇପାରେ। ଯଦି କେହି ଆପଣଙ୍କ କଥା ଶୁଣୁନାହାନ୍ତି, ଆପଣ ଆପଣଙ୍କର ସଂସ୍କାର ହରାନ୍ତୁ ନାହିଁ। ଥଣ୍ଡା ମନରେ ପରିସ୍ଥିତିକୁ ବୁଝି ସେହି ଅନୁସାରେ ଉପଦେଶ ଦିଅନ୍ତୁ ବା ପ୍ରତିକ୍ରିୟା ମଧ୍ୟ କରନ୍ତୁ। ଆଜି ସଭା ସମିତି, ସାହିତ୍ୟ ଓ କଳା କ୍ଷେତ୍ରରେ ସମ୍ମାନ ମଧ୍ୟ ପାଇବେ। କର୍ମକ୍ଷେତ୍ରରେ ବନ୍ଧୁଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ମଧ୍ୟ ରହିବେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନ ଓ ନିର୍ମାଣ କ୍ଷେତ୍ରରେ ଉନ୍ନତ ମାନର ଫଳ ମଧ୍ୟ ପାଇବେ। କୌଣସି ଦରକାରୀ ମୂଲ୍ୟବାନ ଜିନିଷ ଆଜି କ୍ରୟ ମଧ୍ୟ କରିପାରନ୍ତି। ବନ୍ଧୁଙ୍କ ପ୍ରତିଶ୍ରୁତି ପାଇ ଆଶ୍ୱସ୍ତି ଅନୁଭବ ମଧ୍ୟ କରିବେ। ପରିବାରରେ ଅପ୍ରୀତିକର ପରିସ୍ଥିତି ଦେଖାଦେଲେ ମଧ୍ୟ ତାହା କୌଶଳକ୍ରମେ ସମାଧାନ ମଧ୍ୟ କରିପାରିବେ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର କୌଣସି ପୁରୁଣା ରୋଗଠୁ ମୁକ୍ତି ମଧ୍ୟ ପାଇଯିବେ। ପୁରାତନ ଜିନିଷ ଓ ଗହଣା ଉପରେ ନିବେଶ କଲେ ବହୁତ ଲାଭ ଓ ଉନ୍ନତି ମଧ୍ୟ ହୋଇପାରେ। ସାମାଜିକ ଜନସଭାରେ ପରିବାର ସହିତ ସମ୍ମିଳନ ହେବା ସମସ୍ତଙ୍କ ପାଇଁ ଉତ୍ତମ ଅନୁଭବ ମଧ୍ୟ ରହିବ। ଆଜି ଆପଣ ଅନୁଭବ କରିବେ କି ଆପଣଙ୍କର ପ୍ରିୟ ଆପଣଙ୍କୁ କେତେ ଭଲ ମଧ୍ୟ ପାଆନ୍ତି। ଆଜି ଦିନସାରା ପରିବାର ସଦସ୍ୟଙ୍କ ସହିତ ସମୟ କାଟି ଜାଣିପାରିବେ ଜୀବନରେ ସମ୍ପର୍କର ମୂଲ୍ୟ କେତେ। ଆଜି ପଛେ ଯାହା ବି ହେଇଯାଉ, ଆପଣ ଆପଣଙ୍କର ଜୀବନସାଥୀଙ୍କୁ ଛାଡ଼ି ରହିପାରିବେ ନାହିଁ ଓ ତାଙ୍କଠାରୁ ଅଲଗା ମଧ୍ୟ ହୋଇପାରିବେ ନାହିଁ। ସମ୍ପର୍କୀୟଙ୍କଠାରୁ ଦୂରେ ଆପଣଙ୍କର ନିଜର ମଧ୍ୟ ଗୋଟେ ଦୁନିଆ ଅଛି। ସେହି ଦୁନିଆକୁ ଆଜି ଆପଣ ଭଲ ଭାବରେ ଆବିଷ୍କାର ମଧ୍ୟ କରିପାରିବେ। ଆଜି କର୍ମକ୍ଷେତ୍ରରେ ଉତ୍ତମ ରୋଜଗାର ମଧ୍ୟ କରିପାରିବେ। ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ସହ ସୁସମ୍ପର୍କ ସ୍ଥାପନ ହେବା ଫଳରେ ପ୍ରତିଷ୍ଠା, ପ୍ରତିପତ୍ତି, ମାନସମ୍ମାନ ଓ ଖ୍ୟାତି ମଧ୍ୟ ବଢ଼ିଯିବ। ବାଦ ବିବାଦ, ପରୀକ୍ଷା ପ୍ରତିଯୋଗିତା ଓ ସାକ୍ଷାତକାରରେ ସଫଳତା ଅର୍ଜନ ମଧ୍ୟ କରିବେ। ଆଜି ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ଆଶାଜନକ ଫଳପ୍ରାପ୍ତି ମଧ୍ୟ ହେବ। ଆଜି ପନିପରିବା ଫସଲ ଆମଦାନୀରେ ଖୁସି ମଧ୍ୟ ରହିବେ। ବୁଦ୍ଧିମତା କାରଣରୁ ଅଧିକ ଅର୍ଥଲାଭ ମଧ୍ୟ ହୋଇପାରେ। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରକୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟ ଭଲ ମଧ୍ୟ ରହିବ। ଆଜି ଆପଣ ଆପଣଙ୍କର ଜୀବନସାଥୀ ସହିତ ମିଶି କୌଣସି ଆର୍ଥିକ ଯୋଜନା ମଧ୍ୟ କରିପାରନ୍ତି। ଏହି ଯୋଜନା ସଫଳ ହେବାର ଆଶା ମଧ୍ୟ ରହିଅଛି। ଆପଣଙ୍କର ବେଖାତିର ବ୍ୟବହାର ଆପଣଙ୍କର ମାତା ପିତାଙ୍କୁ ଦୁଃଖୀ ମଧ୍ୟ କରିପାରେ। କୌଣସି ନୂତନ ଯୋଜନା ଆରମ୍ଭ କରିବା ପୂର୍ବରୁ ତାଙ୍କର ବିଚାର ବି ଜାଣି ମଧ୍ୟ ନିଅନ୍ତୁ। ଆଜି ଆପଣ ଆପଣଙ୍କର ପ୍ରିୟଙ୍କୁ ରୁଷ୍ଟ ହେବା ସତ୍ତ୍ୱେ ନିଜର ପ୍ରେମ ବ୍ୟକ୍ତ ମଧ୍ୟ କରିପାରିବେ। ଆଜି ଆପଣଙ୍କ ପାଇଁ ବହି ପଢ଼ି ସମୟ ଅତିବାହିତ କରିବା ସବୁଠାରୁ ବେଶୀ ଉପଯୁକ୍ତ ମଧ୍ୟ ହେବ। ଆପଣଙ୍କର ଗତ ଜୀବନର କୌଣସି ଗୁପ୍ତ କଥା ଆପଣଙ୍କର ଜୀବନସାଥୀଙ୍କୁ ନିରାଶ ମଧ୍ୟ କରିପାରେ। ଆଜି ଆପଣ ଆତ୍ମବିଶ୍ୱାସରେ ଦୁର୍ବଳ ମଧ୍ୟ ହୋଇପାରନ୍ତି। ଏହାର କାରଣ ହେଉଛି ଆପଣଙ୍କର ଖରାପ ଦିନଚର୍ଚ୍ଚା। ଆଜି ସାମାଜିକ କ୍ଷେତ୍ରରେ ନିଜର ପ୍ରଭାବ ଓ ପରାକ୍ରମ ବଢ଼ିବ। ଅଧିକାରୀ କାମରେ ପ୍ରସନ୍ନ ରହିବା ସହ କର୍ମକ୍ଷେତ୍ରରେ ପଦୋନ୍ନତିର ସଂକେତ ମଧ୍ୟ ପାଇବେ। ପ୍ରତିଦ୍ୱନ୍ଦ୍ୱିତାରେ ସଫଳ, ବିଦ୍ୟା କ୍ଷେତ୍ରରେ ଶୁଭଯୋଗ, ରାଜନୀତିରେ ଉଚ୍ଚ ପ୍ରଶଂସିତ ମଧ୍ୟ ହେବେ। କର୍ମକ୍ଷେତ୍ରରେ ସୁଖ ଶାନ୍ତି ବୃଦ୍ଧି ମଧ୍ୟ ହେବ। କାରବାର ସ୍ଥିତିରେ ସୁଧାର ଆସିବାରୁ ଆପଣଙ୍କର ମନ ବହୁତ ଖୁସି ମଧ୍ୟ ରହିବ। ପୁଞ୍ଜି ଲଗାଣ, ଉଦ୍ୟୋଗ, ଧନ ଆଦାନ ପ୍ରଦାନରେ ଆଜି ଲାଭବାନ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଖୁବ୍ ଶୀଘ୍ର ରୋଗରୁ ଓହରି ଆସିବାର ସମ୍ଭାବନା ମଧ୍ୟ ଅଛି। ଅଟକିଥିବା କାମ ଆହୁରି ଗଭୀର ମଧ୍ୟ ହେବ ଓ ଖର୍ଚ୍ଚ ଯୋଗୁଁ ଆପଣ ମାନସିକ ଚାପ ଅନୁଭବ ମଧ୍ୟ କରିବେ। ପରିବାର ଲୋକଙ୍କ ସହିତ ଶାନ୍ତି ଓ ଆରାମରେ ଦିନର ମଜା ମଧ୍ୟ ଉଠାନ୍ତୁ। ଯଦି ଲୋକମାନେ ଅସୁବିଧା ଧରି ଆପଣଙ୍କ ସମ୍ମୁଖକୁ ଆସନ୍ତି, ତାହେଲେ ତାଙ୍କୁ ଗୁରୁତ୍ୱ ଦିଅନ୍ତୁ ନାହିଁ ଓ ନିଜର ମାନସିକ ଶାନ୍ତି ଭଙ୍ଗ ମଧ୍ୟ କରନ୍ତୁ ନାହିଁ। ପର ପ୍ରେମରେ ସଫଳତା ପାଇବା କଳ୍ପନାକୁ ସତରେ ପ୍ରମାଣିତ କରିବା ପାଇଁ ତାଙ୍କୁ ସାହାଯ୍ୟ ମଧ୍ୟ କରନ୍ତୁ। ଦିନ ଶେଷରେ ଆଜି ଆପଣ ଆପଣଙ୍କର ପରିବାରକୁ ସମୟ ଦେବା ପାଇଁ ଇଚ୍ଛା ମଧ୍ୟ କରିପାରନ୍ତି, କିନ୍ତୁ କୌଣସି ସଦସ୍ୟଙ୍କ ସହିତ ଯୁକ୍ତିତର୍କ ଯୋଗୁଁ ଆପଣଙ୍କ ମନ ଖରାପ ମଧ୍ୟ ହୋଇପାରେ। ଆଜି ଦିନ ଆପଣଙ୍କ ପାଇଁ ବସନ୍ତ କାଳ ପରି ପ୍ରେମରେ ଭରା ମଧ୍ୟ ରହିବ, ଯେଉଁଠି କେବଳ ଆପଣ ଓ ଆପଣଙ୍କର ଜୀବନସାଥୀ ଅଛନ୍ତି। ଯଦି ଆଜି କିଛି ବିଶେଷ କରିବାକୁ ନାହିଁ, ତାହେଲେ ଲାଇବ୍ରେରୀ ଯାଇକି ସମୟ କାଟିବା ଉତ୍ତମ ବିଚାର ମଧ୍ୟ ହୋଇପାରେ। ଆଜି ସାହିତ୍ୟ, କଳା, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ପ୍ରଶଂସା ମଧ୍ୟ ମିଳିବ। ବ୍ୟବସାୟରେ କମ୍ ପରିଶ୍ରମରେ ଆଶାଜନକ ଫଳପ୍ରାପ୍ତି ମଧ୍ୟ ହେବ। ପ୍ରତିଯୋଗିତା ପରୀକ୍ଷାରେ ସାଙ୍ଗସାଥୀମାନେ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ବିଳାସ ବ୍ୟସନ, ଖାଦ୍ୟପେୟ ପାଇଁ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହେବେ। ଧର୍ମ କାର୍ଯ୍ୟରେ ଯୋଗଦେଇ ଦେବଦର୍ଶନ କରି ମଧ୍ୟ ପାରିବେ। ସ୍ୱାସ୍ଥ୍ୟ ଦିଗରୁ ବିଶେଷ ସତର୍କତା ରହିବାର ମଧ୍ୟ ଉଚିତ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଧାର୍ମିକ ଓ ଆଧ୍ୟାତ୍ମିକ ରୁଚିର କାର୍ଯ୍ୟ କରିବା ପାଇଁ ଆଜି ଦିନ ଭଲ ମଧ୍ୟ ଅଟେ। ଆଜି ଆପଣ ଆପଣଙ୍କର ଜୀବନସାଥୀ ସହିତ ମିଶି କୌଣସି ଆର୍ଥିକ ଯୋଜନା ମଧ୍ୟ କରିପାରନ୍ତି। ଏହି ଯୋଜନା ସଫଳ ହେବାର ଆଶା ମଧ୍ୟ ଅଛି। କିଛି ଲୋକଙ୍କ ପାଇଁ ପରିବାରରେ ଖୁସିର ଖବର ଆସି ମଧ୍ୟ ପାରେ, ଯାହା ଯୋଗୁଁ ଉତ୍ସବ ଓ ଭୋଜିଭାତ ମଧ୍ୟ ହୋଇପାରେ। ଆପଣଙ୍କର ଜୀବନରେ ପ୍ରେମର ରଙ୍ଗ ବୋହି ମଧ୍ୟ ପାରେ, ତେଣୁ ଆପଣ ସଚେତନ ମଧ୍ୟ ଥାଆନ୍ତୁ। ନିଜର ଲୋକଙ୍କ ସହିତ ଆଜି ଟିକେ ବିବାଦ ସୃଷ୍ଟି ହେବାରୁ ଆଜି ଟିକେ ଚିନ୍ତାରେ ପଡ଼ି ମଧ୍ୟ ପାରନ୍ତି। ଆଜି ଆପଣଙ୍କର ଜୀବନସାଥୀ ଆପଣଙ୍କୁ ପ୍ରେମ ଓ ସୁଖ ଲୋକର ଭ୍ରମଣ ମଧ୍ୟ କରାଇବେ। ଆପଣ ଆରାମ କରିବାରେ ସଫଳ ମଧ୍ୟ ହୋଇପାରିବେ ନାହିଁ, କାରଣ ଆପଣଙ୍କର କିଛି ସାଙ୍ଗ ଆପଣଙ୍କୁ ଆରାମ କରିବାକୁ ଦେବେ ମଧ୍ୟ ନାହିଁ। ତଥାପି ପ୍ରତି ମୁଦ୍ରାର ଦୁଇଟା ପଟ ଥାଏ। ଏହି ସୁଯୋଗର ଉପଯୋଗ କରି ଆପଣ ବନ୍ଧୁତା ଆହୁରି ଦୃଢ଼ ମଧ୍ୟ କରିପାରିବେ। ଏହାପରେ ଆପଣଙ୍କୁ ହିଁ ଲାଭ ମଧ୍ୟ ମିଳିବ। ଆଜି ସମସ୍ୟା ଗୁଡ଼ିକ ଆପଣା ଛାଏଁ ସମାଧାନ ହୋଇଯିବାରୁ ମନ ହାଲୁକା ମଧ୍ୟ ହୋଇଯିବ। ପରିବାରରେ ଖୁସିର ବାତାବରଣ ସ୍ଥାୟୀ ମଧ୍ୟ ରହିବ। ରାଜନୈତିକ ଜୀବନରେ ଶତ୍ରୁମାନେ ଦୁର୍ବଳ ମଧ୍ୟ ହେବେ। କର୍ମକ୍ଷେତ୍ରରେ ଦୀର୍ଘ ଦିନରୁ ଅଟକି ରହିଥିବା କାମଟି ଉପରିସ୍ଥଙ୍କ ସୌଜନ୍ୟରୁ ମଧ୍ୟ ହୋଇଯିବ। ଧର୍ମ କାର୍ଯ୍ୟ ପ୍ରତି ମନ ବଳାଇ ବହୁତ ଶାନ୍ତି ମଧ୍ୟ ପାଇବେ। ନିର୍ମାଣାଧୀନ କାମ ଅଟକି ରହିଯିବା ଯୋଗୁଁ ସାମାନ୍ୟ ଚିନ୍ତିତ ମଧ୍ୟ ରହିବେ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ମଧ୍ୟ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବା ହେତୁ ବନ୍ଧୁମାନଙ୍କ ସହିତ ଖେଳକୁଦର ସମୟ କାଟିବାକୁ ଚିନ୍ତା ମଧ୍ୟ କରିପାରନ୍ତି। ବହୁତ ଦିନରୁ ଅଟକ ରହିଥିବା ଧନ ଶେଷରେ ଆପଣଙ୍କୁ ମିଳି ମଧ୍ୟ ଯିବ। କୌଣସି ଚିଠି କିମ୍ବା ଇମେଲ୍ ପୁରା ପରିବାର ପାଇଁ ଶୁଭ ଖବର ଆଣି ମଧ୍ୟ ପାରେ। ଆପଣଙ୍କୁ କାହା ସହିତ ପ୍ରଥମ ଦେଖା ପ୍ରେମ ମଧ୍ୟ ହୋଇପାରେ। ଯେଉଁମାନଙ୍କ ସହିତ ରହିଲେ ଆପଣଙ୍କର ସମୟ ନଷ୍ଟ ହେବ, ସେମାନଙ୍କର ସଙ୍ଗ ଆପଣଙ୍କୁ ତ୍ୟାଗ କରିବା ମଧ୍ୟ ଉଚିତ। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଖୁସି କରିବା ପାଇଁ ବହୁତ ଚେଷ୍ଟା କରୁଥିବା ଆଜି ଦେଖା ମଧ୍ୟ ଯାଇପାରେ। ଆଜି ବିନା କୌଣସି ସାଥିରେ ମଧ୍ୟ ଆପଣ ପୁରା ଦିନ ଆନନ୍ଦିତ ମଧ୍ୟ ରହିବେ।
ଆଜି ବ୍ୟବସାୟରେ ଆଶାତୀତ ଲାଭ ମଧ୍ୟ ପାଇବେ ଓ ଆୟର ସ୍ରୋତ ଖୋଲି ମଧ୍ୟ ଯିବ। ପରିବାର ମାମଲା, ଘରୋଇ ସମସ୍ୟାର ସମାଧାନ ମଧ୍ୟ ହେବ। ଆଶା କରୁଥିବା କାମଟି ବନ୍ଧୁଙ୍କ ଦ୍ୱାରା ସହଜ ସୁବିଧାରେ ମଧ୍ୟ ହୋଇଯିବ। କର୍ମକ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେବେ ଓ ପଦ ଉନ୍ନତି ସହ ନୂତନ କର୍ମ ପ୍ରାପ୍ତି ମଧ୍ୟ ହେବ। ଆୟ ଅପରିବର୍ତ୍ତିତ ରହି ଶାରୀରିକ ଓ ମାନସିକ ସ୍ଥିରତା ଦେଖା ମଧ୍ୟ ଦେବ। ଆଜି ରାଜନୀତିରେ ସଫଳତା ମିଳିବା ସହ କୃତକାର୍ଯ୍ୟ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ତୁଳସୀ ମୂଳମାଟି ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଉଦାର ସ୍ୱଭାବ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଖୁସିର ମୁହୂର୍ତ୍ତ ନେଇକି ଆସିବ। ଯଦି ଆପଣ ପାରମ୍ପରିକ ଭାବରେ ନିବେଶ କରିବେ, ତାହେଲେ ଆପଣ ଅଧିକ ଟଙ୍କା ରୋଜଗାର ମଧ୍ୟ କରିପାରିବେ। ଘରର କିଛି ସମୟରୁ ରହିଯାଇଥିବା ସମୟ ଆଜି ଖର୍ଚ୍ଚ ମଧ୍ୟ ହୋଇପାରେ। ନୂଆ ଭଲ ପାଇବା ସୁଯୋଗ ମିଳି ମଧ୍ୟ ପାରେ, କିନ୍ତୁ ନିଜର ମନର କଥାକୁ ଗୁପ୍ତ ରଖିଲେ ଲାଭ ମଧ୍ୟ ହେବ। ନିଜର ସବୁ ସମ୍ପର୍କ ଗୁଡ଼ିକୁ ସାବଧାନ ହୋଇ ନିୟନ୍ତ୍ରଣ କରନ୍ତୁ। ଆପଣଙ୍କର ଜୀବନସାଥୀ ଗୋଟେ ଦେବଦୂତ ପରି ଆପଣଙ୍କର ଧ୍ୟାନ ମଧ୍ୟ ରଖିବେ। ନିଜର ପସନ୍ଦ ସଙ୍ଗୀତ ଶୁଣିବା ଆପଣଙ୍କୁ ଗୋଟେ କପ୍ ଚା ପିଇବାଠୁ ଅଧିକ ଉର୍ଜା ମଧ୍ୟ ଦେଇପାରେ। ଆଜି କର୍ମକ୍ଷେତ୍ରରେ ଗଠନମୂଳକ ପ୍ରସ୍ତାବ ଦେଇ ପ୍ରଶଂସିତ ମଧ୍ୟ ହେବେ। ବିଚାର ବିଭାଗ, ଚିକିତ୍ସା ବିଭାଗ, ରାଜନୀତି ବିଭାଗ, ଶିକ୍ଷା ବିଭାଗ ଆଦିରେ କର୍ମରତ ବ୍ୟକ୍ତିମାନେ ଅଧିକ ଲାଭବାନ ମଧ୍ୟ ହେବେ। ପରୀକ୍ଷା ପ୍ରତିଯୋଗିତା ଓ ମାଲିକ ମୋକଦ୍ଦମାରେ ଶୁଭଫଳ ମଧ୍ୟ ମିଳିବ। ବ୍ୟବସାୟରେ ସଫଳତା ଅର୍ଜନ ତଥା ଦୂରଯାତ୍ରାର ସୁଯୋଗ ମଧ୍ୟ ପାଇବେ। ଆଜି ଆତ୍ମବିଶ୍ୱାସ ବୃଦ୍ଧି ମଧ୍ୟ ପାଇବ ଓ ଆର୍ଥିକ କ୍ଷେତ୍ରରେ ଉନ୍ନତି ଦେଖା ମଧ୍ୟ ଦେବ। ଏହାଦ୍ୱାରା ନୂତନ ସମ୍ବନ୍ଧ ସୃଷ୍ଟି ମଧ୍ୟ ହୋଇପାରେ। ପ୍ରତିକାର ସ୍ୱରୂପ ନାଲି ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଦରକାରୀ ବିଚାର ମନ ଭିତରେ ଛାଇ ପରି ଲାଗି ମଧ୍ୟ ରହିବ। ନିଜକୁ ଶାରୀରିକ ବ୍ୟାୟାମର ମଜା ନେବାକୁ ମଧ୍ୟ ଦିଅନ୍ତୁ, କାରଣ ଖାଲି ମୁଣ୍ଡ ରାକ୍ଷସର ଘର ମଧ୍ୟ ହୋଇଥାଏ। ଆପଣଙ୍କର ଆର୍ଥିକ ପରିସ୍ଥିତି ଆଜି ଅନୁକୂଳ ଦେଖା ମଧ୍ୟ ଯାଉନାହିଁ। ସେଥିପାଇଁ ଆପଣଙ୍କୁ ଆଜି ଅର୍ଥ ସଞ୍ଚୟ କରିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ। ଆପଣଙ୍କର ଜୀବନସାଥୀ ସହିତ ଉତ୍ତମ ବୁଝାମଣା ଜୀବନରେ ଖୁସି, ଶାନ୍ତି ଓ ସମୃଦ୍ଧି ମଧ୍ୟ ଆଣିଦେବ। ପ୍ରେମ ଜୀବନ ପାଇଁ ଆଜି ଦିନଟି ଅତି ଶୁଭ ମଧ୍ୟ ଅଟେ। ଆପଣଙ୍କର ଜୀବନସାଥୀ ଆଜି ଆପଣଙ୍କର ରସମୟ କଳ୍ପନାକୁ ସତ କରି ଆପଣଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଦେବେ। ସାଂସାରିକ ମୋହରୁ ଦୂରରେ ଆପଣ ଆଜି ଆନନ୍ଦର ଖୋଜରେ ଆଧ୍ୟାତ୍ମିକ ଗୁରୁଙ୍କୁ ଭେଟିବାକୁ ଯାଇ ମଧ୍ୟ ପାରନ୍ତି। ଛୋଟ ଛୋଟ କଥାକୁ ନେଇକି ନିଜ ନିଜ ଭିତରେ ଝଗଡ଼ା କରିବା କାରଣରୁ ଆପଣଙ୍କର ବୈବାହିକ ଜୀବନରେ କଟୁତା ଆସି ମଧ୍ୟ ପାରେ। ସେଥିପାଇଁ ଆପଣ ଅନ୍ୟମାନଙ୍କ କଥାରେ ପଡ଼ନ୍ତୁ ନାହିଁ। ଆଜି ଆପଣଙ୍କ ପାଖରେ ଯଥେଷ୍ଟ ସମୟ ଥିବାର ସମ୍ଭାବନା ମଧ୍ୟ ଅଛି, କିନ୍ତୁ ଏହି ମୂଲ୍ୟବାନ ମୁହୂର୍ତ୍ତକୁ ମନେ ମନେ ସ୍ୱପ୍ନ ଦେଖିବାରେ ନଷ୍ଟ କରନ୍ତୁ ନାହିଁ। କିଛି ଦୃଢ଼ କରିବା ଆସୁଥିବା ସପ୍ତାହର ବୃଦ୍ଧିରେ ସାହାଯ୍ୟ ମଧ୍ୟ କରିବ। ଆଜି ସାମାଜିକ ସ୍ତରରେ ଦୃଢ଼ ପଦକ୍ଷେପ ନେଇ କାର୍ଯ୍ୟ ହାସଲ ମଧ୍ୟ କରିପାରିବେ। ପାରିବାରିକ ସମ୍ପର୍କରେ ଉନ୍ନତି ଦେଖା ମଧ୍ୟ ଦେବ ଓ ମନ ପସନ୍ଦର ଜିନିଷ ପାଇ ଖୁସି ଅନୁଭବ ମଧ୍ୟ କରିବେ। ଗୃହରେ କଲ୍ୟାଣକର କର୍ମ ସମ୍ପାଦନ କରି ପ୍ରଶଂସିତ ମଧ୍ୟ ହେବେ। ବିଦ୍ୟୁତ ଓ ଯନ୍ତ୍ର ଚାଳନା, ଯାନବାହନ ତଥା ଖଣି ଓ ଜଙ୍ଗଲ କ୍ଷେତ୍ରରେ କର୍ମରତ ବ୍ୟକ୍ତିମାନେ ଶୁଭ ସମ୍ବାଦ ପାଇ ଖୁସି ମଧ୍ୟ ହେବେ। କର୍ମକ୍ଷେତ୍ରରେ ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ ଉପରେ ବିରକ୍ତ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ କଦଳୀ ଗଛ ମୂଳରେ ହଳଦୀ ପାଣି ଢାଳନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଆରାମ କରିବା ପାଇଁ ଅତି ଆବଶ୍ୟକ ପ୍ରମାଣିତ ମଧ୍ୟ ହେବ, କାରଣ ଆପଣ କିଛି ଦିନରୁ ମାନସିକ ଚାପ ମଧ୍ୟ ଭୋଗୁଛନ୍ତି। ନୂତନ ଗତିବିଧି ଓ ମନୋରଞ୍ଜନ ଆପଣଙ୍କ ପାଇଁ ବିଶ୍ରାମ କରିବା ପାଇଁ ସହାୟକ ମଧ୍ୟ ହେବ। ଅତ୍ୟଧିକ ଖର୍ଚ୍ଚ ଓ ସନ୍ଦେହଜନକ ଆର୍ଥିକ ଯୋଜନାରୁ ଆଜି ଦୂରେଇ ମଧ୍ୟ ରୁହନ୍ତୁ। ଘରେ କୌଣସି ବୃଦ୍ଧ ମହିଳାଙ୍କ ଶରୀର ଖରାପ ଯୋଗୁଁ ଆପଣଙ୍କ ଚିନ୍ତା ବଢ଼ି ମଧ୍ୟ ପାରେ। ପ୍ରେମ ଏକ ଏମିତି ଭାବନା ଯାହାକିନା କେବଳ ଅନୁଭବ କରାଯିବା କଥା, ତା ଛଡ଼ା ପ୍ରିୟ ସହିତ ବାଣ୍ଟିବା ବି କଥା। ଯେହେତୁ ଗହଳି ମାହୋଲ ଆପଣଙ୍କର ବ୍ୟକ୍ତିତ୍ୱ ନୁହେଁ, ତେଣୁ ଆଜି ଯେତେ ଗହଳି ହେଲେ ମଧ୍ୟ ଆପଣ ଆପଣଙ୍କ ପାଇଁ ସମୟ ବାହାର କରିବାରେ ସକ୍ଷମ ମଧ୍ୟ ହୋଇପାରିବେ। ଆଜି ଦିନରେ ଆପଣ ଓ ଆପଣଙ୍କର ଜୀବନସାଥୀ ଗଭୀର ଆତ୍ମୀୟପୂର୍ଣ୍ଣ କଥା ମଧ୍ୟ ହୋଇପାରନ୍ତି। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଦୁର୍ବଳ ମଧ୍ୟ ରହିବ। ଏହାର କାରଣ ହେଉଛି ଆପଣଙ୍କର ଖରାପ ଦିନଚର୍ଚ୍ଚା। ଆଜି ସ୍ୱାସ୍ଥ୍ୟ ଉତ୍ତମ ରହିବା ସହ ମାନସିକ ସୁସ୍ଥତା ଅନୁଭବ ମଧ୍ୟ କରିବେ। ପରିବହନ ବ୍ୟବସାୟରେ ସମସ୍ୟା ସମାଧାନ ମଧ୍ୟ ହେବ। କର୍ମକ୍ଷେତ୍ରରେ ଉନ୍ନତି, ପ୍ରତିଷ୍ଠା, ପ୍ରତିପତ୍ତି, ମାନ ସମ୍ମାନ ଓ ଖ୍ୟାତି ବଢ଼ିବ। ପରିବାରରେ ସୁଖ ଶାନ୍ତି ଫେରି ମଧ୍ୟ ଆସିବ। ଆର୍ଥିକ ଦିଗରୁ ଉନ୍ନତି ଓ ନୂତନ ପଦାର୍ଥ ସଂଗ୍ରହ କରିବା ପାଇଁ ଆଗ୍ରହ ବଢ଼ି ମଧ୍ୟ ପାରେ। ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେବା ଫଳରେ ସନ୍ତୁଷ୍ଟ ମଧ୍ୟ ରହିବେ।
କେତେକ ଦୀର୍ଘ ଯୋଜନା ସଫଳ ହେବା କାରଣରୁ ମନ ଭଲ ମଧ୍ୟ ରହିବ। ପ୍ରତିକାର ସ୍ୱରୂପ ନୀଳ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କ ଅତି ଶୀଘ୍ର କାର୍ଯ୍ୟ କରିବା କଳା ଆପଣଙ୍କୁ ଉତ୍ସାହିତ ମଧ୍ୟ କରିବ। ସଫଳତା ପ୍ରାପ୍ତ କରିବା ପାଇଁ ସମୟ ସହିତ ନିଜର ବିଚାରରେ ପରିବର୍ତ୍ତନ ମଧ୍ୟ ଆଣନ୍ତୁ। ଏହି ସ୍ୱର ଆପଣଙ୍କ ବୁଝିବା ଶକ୍ତିକୁ ବଢ଼ାଇବ। ବ୍ୟକ୍ତିତ୍ୱରେ ବୃଦ୍ଧି ଆସିବା ସହ ମସ୍ତିଷ୍କରେ ବିକାଶ ମଧ୍ୟ ହେବ। ଆପଣଙ୍କ ପାଇଁ ଆଜି ଗ୍ରହ ନକ୍ଷତ୍ରଙ୍କ ଚଳଣି ଭଲ ମଧ୍ୟ ନାହିଁ। ତେଣୁ ନିଜର ଧନ ସମ୍ପତ୍ତିକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ। ଆପଣଙ୍କ କଠିନ ପରିଶ୍ରମ ଓ ପରିବାର ଜଣଙ୍କ ସହଯୋଗ କାରଣରୁ ଆପଣଙ୍କୁ ଆସୁଥିବା ସମୟରେ ବହୁ ମାତ୍ରାରେ ଖୁସି ଓ ସଫଳତା ପ୍ରାପ୍ତ ମଧ୍ୟ ହେବ। ଭଲ ପାଇବାର ଭାବନା ଯୋଗୁଁ ଆଜି ମନ୍ତ୍ରମୁଗ୍ଧ ମଧ୍ୟ ହୋଇପାରନ୍ତି। ଏହି ଭାବନାକୁ ଆଜି ଅନୁଭବ ମଧ୍ୟ କରନ୍ତୁ। ଆଜିକା ଦିନ ଆପଣଙ୍କ ପାଇଁ ଲାଭକାରୀ ପ୍ରମାଣିତ ମଧ୍ୟ ହେବ, କାରଣ ଏହା ଲାଗୁଛି କି ସମୟ ଆପଣଙ୍କ ପକ୍ଷରେ ରହିବ ଓ ଆପଣ ପ୍ରତି କାମରେ ସଫଳ ମଧ୍ୟ ହେବେ। ବୈବାହିକ ଜୀବନ ଦୃଷ୍ଟିରୁ ଯଦି ଦେଖିବେ, ତାହେଲେ ଜିନିଷ ଆପଣଙ୍କ ପକ୍ଷରେ ଦେଖା ମଧ୍ୟ ଯାଉଅଛି। ସଫଳତା ପ୍ରାପ୍ତ ପାଇଁ ସ୍ୱପ୍ନ ଦେଖିବା ଖରାପ କଥା ମଧ୍ୟ ନୁହେଁ, କିନ୍ତୁ ସବୁବେଳେ ଦିନରେ ସ୍ୱପ୍ନ ଦେଖିବା ଆପଣଙ୍କ ପାଇଁ କ୍ଷତିକାର ମଧ୍ୟ ହୋଇପାରେ। ଆଜି ବୁଦ୍ଧିମତା କାରଣରୁ ଆର୍ଥିକ ସ୍ଥିତି ସୁଧୁରିବ ଓ ଅବସ୍ଥା ବଦଳି ମଧ୍ୟ ଯିବ। ପରୀକ୍ଷା ପ୍ରତିଯୋଗିତାରେ ଜୟଯୁକ୍ତ ମଧ୍ୟ ହେବେ। ପରିବାର ସଦସ୍ୟଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ମଧ୍ୟ ରହିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଉଚ୍ଚ ଫଳ ପ୍ରାପ୍ତି ହେବ ଓ ପ୍ରଚାର ପ୍ରସାର କରିବାର ସୁଯୋଗ ପାଇ ଖୁସି ମଧ୍ୟ ହେବେ। ଦୂରେଇ ଯାଇଥିବା ବନ୍ଧୁମାନେ ପୁଣି ନିକଟବର୍ତ୍ତୀ ମଧ୍ୟ ହେବେ। ଆର୍ଥିକ ଦିଗରୁ ଉନ୍ନତି ହେବା ସହ ଋଣ ପରିଶୋଧ କରିବାର ସୁଯୋଗ ମଧ୍ୟ ପାଇବେ। ପ୍ରତିକାର ସ୍ୱରୂପ ଗଙ୍ଗା ଜଳ ଟିକେ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅସନ୍ତୋଷ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ମଧ୍ୟ କରିପାରେ। ପୁରୁଣା କଥାରେ ଆଉ ପଶନ୍ତୁ ନାହିଁ। ଯେତିକି ହେଇପାରୁଛି ଆରାମ ମଧ୍ୟ କରନ୍ତୁ। ଆପଣଙ୍କର ପିତାଙ୍କର କୌଣସି ଉପଦେଶ ଆଜି ଆପଣଙ୍କୁ ଧନ ଲାଭ ମଧ୍ୟ କରାଇପାରେ। ଆପଣଙ୍କର ବ୍ୟକ୍ତିଗତ ଜୀବନରେ କିଛି ବିଶେଷ ମଧ୍ୟ ଘଟିବ, ଯାହା ଆପଣ ଓ ଆପଣଙ୍କର ପରିବାର ଲୋକଙ୍କ ପାଇଁ ଖୁସି ନେଇକି ମଧ୍ୟ ଆସିବ। ଆଜି ନିଜ ପ୍ରିୟ ସହିତ କ୍ୟାଣ୍ଡେଲ ଲାଇଟ୍ ଡିନର କରିବାକୁ ଯାଇ ମଧ୍ୟ ପାରନ୍ତି। ଯାତ୍ରା କରିବା ଆପଣଙ୍କ ପାଇଁ ଅତି ଉପକାରୀ ଓ ମନୋହର ମଧ୍ୟ ଅଟେ। ଆପଣଙ୍କର ଜୀବନ ସାଥୀ ଆଜି ଆପଣଙ୍କୁ ଆପଣଙ୍କର ଛୋଟବେଳ କଥା ମନେ ପକାଇବେ କି ଆପଣ କେତେ ଦୁଷ୍ଟ ମଧ୍ୟ ଥିଲେ। ଆଜି ବାହାର ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ଦେହ ଖରାପ ମଧ୍ୟ ହୋଇପାରେ। ତେଣୁ ବାହାର ଖାଦ୍ୟ ଖାଇବାରୁ ନିବୃତ୍ତ ମଧ୍ୟ ରୁହନ୍ତୁ। ଆଜି ଆକସ୍ମିକ ଧନ ପ୍ରାପ୍ତି ହୋଇ ଅର୍ଥ ସମ୍ପର୍କୀୟ ସମସ୍ୟା ଅନୁକୂଳ ମଧ୍ୟ ରହିବ। ପଦସ୍ଥ ବ୍ୟକ୍ତିଙ୍କ ସହ ମନମାଳିନ୍ୟ ମେଣ୍ଟିଯିବା ଫଳରେ ଅପେକ୍ଷା କରିଥିବା କାମର ଶୁଭ ସୂଚନା ମଧ୍ୟ ପାଇବେ। ପେସା, ବ୍ୟବସାୟ ଓ ବନ୍ଧୁ ମିତ୍ରଙ୍କ ଦ୍ୱାରା ଲାଭବାନ ମଧ୍ୟ ହେବେ। ବନ୍ଧୁ, ମିତ୍ର, ସହକର୍ମୀ ଓ ଭାଗିଦାରୀଙ୍କ ସମ୍ପର୍କରେ ମଧୁରତା ମଧ୍ୟ ଆସିବ। ଆଜି ମାଲିକ ମୋକଦ୍ଦମା, ଖେଳ, ନୃତ୍ୟ, ଗୀତ ଓ ପ୍ରତିଯୋଗିତାରେ ସଫଳ ମଧ୍ୟ ହେବେ। ବିଦ୍ୟାରେ ଉନ୍ନତି ହେବା ସହ ଶୁଭ ସମାଚାର ମଧ୍ୟ ମିଳିବ। ପ୍ରତିକାର ସ୍ୱରୂପ ହଳଦୀ ଚନ୍ଦନ ମୁଣ୍ଡରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖାହେବ କିଛି ଏମିତି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।